ବୌଦ୍ଧ ରାମେଶ୍ୱର ମନ୍ଦିର ନିକଟରେ ଥିବା ସତ୍ସଙ୍ଗ ବିହାରଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 37ତମ ପୁଣ୍ୟ ଆବିର୍ଭାବ ଦିବସ ପାଳିତ ହୋଇଛି। ଏଥିସହିତ ବୌଦ୍ଧ ଜିଲ୍ଲାସ୍ତରୀୟ ପ୍ରଥମ ବାର୍ଷିକ ସ୍ମୃତି ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ରବିବାର ସତ୍ସଙ୍ଗୀ ତଥା ଶ୍ରଦ୍ଧାଳୁମାନେ ଶ୍ରୀ ବିଗ୍ରହ ସହ ଶୋଭାଯାତ୍ରା ଓ ନଗର କୀର୍ତ୍ତନ କରି ବୌଦ୍ଧ ସହର ପରିକ୍ରମା କରିଥିଲେ। ଶ୍ରଦ୍ଧାଳୁମାନେ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏହାପରେ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଗାମୀ ତଥା ଶ୍ରଦ୍ଧାଳୁମାନେ ଅନୁଷ୍ଠିତ ହୋଇଥିବା ସଦଲୋଚନା, ସତ୍ସଙ୍ଗ, ମାତୃସମ୍ମିଳନୀ ଓ ଭଜନ କୀର୍ତ୍ତନ ସହିତ ବିଭିନ୍ନ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଦିବ୍ୟ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ସମେତ ପ୍ରାୟ 8ଟି ଜିଲ୍ଲାର ଠାକୁରଙ୍କ ଅନୁଗାମୀ ତଥା ଶ୍ରଦ୍ଧାଳୁ ଅଂଶଗ୍ରହଣ କରି ବିଭୁ କୃପା ଲାଭ କରିଥିଲେ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହାମହୋତ୍ସବ ସହିତ ଆମର ଏଇ ବୌଦ୍ଧ ସତ୍ସଙ୍ଗ ବିହାରର ପ୍ରଥମ ସ୍ମୃତି ବାର୍ଷିକ ଉତ୍ସବ, ତା ସହିତ ଆମର ଜିଲ୍ଲାସ୍ତରୀୟ ଏହି ଉତ୍ସବ ପରିପାଳନ ହେଉଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ତାଙ୍କର ଦିବ୍ୟ ଜୀବନ ଆଉ ଭାବଧାରା ନେଇ ମଣିଷ ତାର ଜୀବନର କୌଶଳ ଏବଂ ମଣିଷ ଆଜି ବହୁତ ଲୋକ କହିବାଟା କରୁଛନ୍ତି, କିନ୍ତୁ ତା ଆଚରଣରେ ହେଉନାହିଁ। ତା ଯେଭଳି ଭାବରେ ବାସ୍ତବ ଜୀବନରେ ପ୍ରତିଟି ବ୍ୟକ୍ତି, ଦମ୍ପତି, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ, ଦିବ୍ୟ ଜୀବନକୁ ଆଧାର କରି ତାଙ୍କର ଜୀବନ ପରିପାଳନ କରିବେ, ମଙ୍ଗଳରେ ରହିବେ, ସୁଖ ଶାନ୍ତିରେ ରହିବେ, ତାଙ୍କର ଜୀବନର ଖୋରାକ ପାଇବେ। ଏଇ ହେଉଛି ଆଜି ମାନେ ଆମର ବୌଦ୍ଧ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏ ଆଜି ଜିଲ୍ଲାସ୍ତରୀୟ ଉତ୍ସବ ହେଉଛି। ଏହାର ସଂଲଗ୍ନ ଭାବରେ ଆମର ସୋନପୁର, ଅନୁଗୁଳ, ଆମର କନ୍ଧମାଳ, ନୟାଗଡ଼, ଏଇ ପାଖପାଖ ସବୁ ଜିଲ୍ଲା ଆସିଛନ୍ତି। ଏଠି ଆଜି ପାଖାପାଖି ଆମେ ପରିକଳ୍ପନା ଭାବରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଛି। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି ଏବଂ ଆଜି ଏହି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ବହୁ ଆଗନ୍ତୁକ ଶ୍ରଦ୍ଧାଳୁ ଆଜି ଏ ଜାଗାକୁ ଆସିଛନ୍ତି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବାଦର୍ଶରେ ଭାବାୟିତ ହେଇ ତାଙ୍କର ଜୀବନର ଖୋରାକ ପାଇବେ, ଜୀବନର ବଞ୍ଚିବାର କୌଶଳ ପାଇବେ। ଇଏ ହେଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର କଥା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।